ବର୍ତ୍ତମାନ ଆମେ ଆସି ପହଞ୍ଚାଇଛୁ ସୋଗର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସଙ୍ଗୀତା ମଲ୍ଲିକଙ୍କ ପାଖରେ। ତାଙ୍କୁ ଆସନ୍ତୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ରଣନୀତି ଇଲେକ୍ସନକୁ ନେଇକି। ପ୍ରଥମେ ତ ମ୍ୟାଡ଼ାମ, ଆପଣଙ୍କୁ ଢେଙ୍କାନାଳ ନ୍ୟୁଜ୍କୁ ସ୍ୱାଗତ। ଆପଣଙ୍କ ପରିଚୟ?
ସର୍ବପ୍ରଥମେ ମୋର ଗ୍ରାମବାସୀଙ୍କୁ ମୋର ପ୍ରଣାମ ଜଣାଉଛି। ମୁଁ ଶ୍ରୀମତୀ ସଙ୍ଗୀତା ମଲ୍ଲିକ, ସୁଗର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋର ଚିହ୍ନ ହେଉଛି ବରଗଛ ଚିହ୍ନ।
ମ୍ୟାଡ଼ାମ, ପ୍ରଥମେ ତ ଆମେ ଜାଣିବାକୁ ଚାହିଁବୁ ଇଲେକ୍ସନ ପାଇଁ କ'ଣ କ'ଣ ରହିଛି ଆପଣଙ୍କ ରଣନୀତି?
ମୁଁ ଗ୍ରାମ ଗ୍ରାମ ବୁଲି ପଞ୍ଚାୟତବାସୀଙ୍କୁ ଜଣାଉଛି ଯେ ଆମ ପଞ୍ଚାୟତର କିଛି ଉନ୍ନତି କରିବା ପାଇଁ ଆଜି ଛିଡ଼ା ହେଇଛି।
ବର୍ତ୍ତମାନ ସବୁଆଡ଼େ ପଞ୍ଚାୟତ ଇଲେକ୍ସନର ମାହୋଲ ବଢ଼ି ଚାଲିଛି। ପଞ୍ଚାୟତ ଇଲେକ୍ସନର କ୍ୟାମ୍ପେନିଂ ଏବଂ ପଞ୍ଚାୟତ ଇଲେକ୍ସନ ଯେତିକି ଦିନ ପାଖେଇ ପାଖେଇ ଆସୁଛି, ତା ମଧ୍ୟରେ ବଢ଼ି ଚାଲିଛି ପ୍ରାର୍ଥୀମାନଙ୍କର କମ୍ପିଟିସନ୍, ଭୋଟରଦାତାଙ୍କ ମଧ୍ୟରେ କ୍ରେଜ୍, ଜନତାଙ୍କ ମଧ୍ୟରେ କ୍ରେଜ୍। କାହାକୁ ବାଛିବେ, କାହାକୁ କରିବେ ନିଜର ନୂଆ ସରପଞ୍ଚ, ତାକୁ ନେଇ ତର୍କ ବିତର୍କ। ଆଜି ଆମେ ଆସି ପହଞ୍ଚି ଯାଇଛୁ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ସୋଗର ଗ୍ରାମରେ। ଏଠି ଆମେ ଆଜି ଦେଖୁଛୁ ଯେ ଯେଉଁଭଳି ଭାବରେ ପଞ୍ଚାୟତ ଇଲେକ୍ସନର କ୍ରେଜ୍ ବଢ଼ିଛି, ଯେଉଁଭଳି ଭାବରେ ଲୋକ ଏଇଠାରେ ଜନସମାଗମ ସହିତ ପଞ୍ଚାୟତ ଇଲେକ୍ସନକୁ ଆକୁଳ ହୋଇ ଚାହିଁ ରହିଛନ୍ତି। ଆମେ ବର୍ତ୍ତମାନ ଜଣେ ଆଶାୟୀ ପ୍ରାର୍ଥୀ, ଯିଏକି ଜଣେ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ବର୍ତ୍ତମାନ ସମୟରେ ବରଗଛ ଚିହ୍ନରେ, ସେ ତାଙ୍କର ଷ୍ଟାଣ୍ଡ କରିଛନ୍ତି ପ୍ରଥମ ଥର ପାଇଁ ସୋଗର ଗ୍ରାମ ପାଇଁ ଏବଂ ତାଙ୍କ ନାଁ ହେଉଛି ସଙ୍ଗୀତା ମଲ୍ଲିକ। ସିଏ ପ୍ରଥମ ଥର ପାଇଁ ସୋଗର ଗ୍ରାମ ପଞ୍ଚାୟତର କ'ଣ କ'ଣ ଉନ୍ନତି କରିବେ, କ'ଣ କ'ଣ ନୂଆ ନୂଆ ଡେଭଲପମେଣ୍ଟ ଆଣିବେ ସୋଗର ଗ୍ରାମକୁ ନେଇକିନା, କ'ଣ କ'ଣ ରହିଛି ତାଙ୍କର ରଣନୀତି, ୟାକୁ ନେଇକିନା ଆଜି ଆମେ ସିଧାସଳଖ ତାଙ୍କ ସାଙ୍ଗେ ଆସି କଥାବାର୍ତ୍ତା କରିବା। ସେ କିପରି ତାଙ୍କ କ୍ୟାମ୍ପେନିଂ ସୁରୁଖୁରୁରେ ସହିତ ଚଲେଇ ରଖିଛନ୍ତି, ବଜାୟ ରଖିଛନ୍ତି କେଉଁଭଳି ଭାବରେ ଏବଂ କେଉଁଭଳି ଭାବରେ ସେ ଆଗକୁ କ'ଣ କ'ଣ ତାଙ୍କର ରହିଛି ସୋଗର ଗ୍ରାମ ପଞ୍ଚାୟତ ପ୍ରତି ତାଙ୍କର କ'ଣ କ'ଣ ନିଷ୍ଠା ଏବଂ କ'ଣ ରହିଛି ତାଙ୍କର ସୋଗର ଗ୍ରାମ ପଞ୍ଚାୟତ ପାଇଁ ତାଙ୍କର କରିବାର ଆଶା, ଏ ନେଇ ଆସନ୍ତୁ ପଚାରି ବୁଝିବା ଶ୍ରୀମତୀ ସଙ୍ଗୀତା ମଲ୍ଲିକଙ୍କୁ। ଇଲେକ୍ସନ୍ ଆପଣ ଜିତି ସାରିବା ପରେ ଗ୍ରାମ ପାଇଁ କ'ଣ କ'ଣ ଗ୍ରାମର ଡେଭଲପମେଣ୍ଟ କରିବେ ବୋଲି ଆପଣ ଆଶା ରଖିଛନ୍ତି?
ପ୍ରଥମେ ମୁଁ ଉତ୍ତମ ଶିକ୍ଷା, ପିଲାମାନେ କିପରି ଭଲରେ ପାଠ ପଢ଼ି ଭଲସେ ପାଠ ପଢ଼ି ପାରିବେ ଏବଂ ଗ୍ରାମର ପାନୀୟ ଜଳ ବ୍ୟବସ୍ଥା ଏବଂ ଗ୍ରାମକୁ ଆଲୋକିତ କରିବା ପାଇଁ ଲାଇଟ୍ର ବ୍ୟବସ୍ଥା କରିବି। ଆମ ଗ୍ରାମରେ ଅଧିକାଂଶ ଲୋକ ପଣ୍ଡୁଆରେ ବ୍ୟବସାୟୀ କରି ଚଳନ୍ତି। ସେମାନେ ରାତିରେ ଫେରିବା ସମୟରେ ହାତୀମାନଙ୍କ ସମ୍ମୁଖୀନ ହୁଅନ୍ତି। ତେଣୁ ମୁଁ ଶାଳୁଆଠାରୁ ଆମ ଗ୍ରାମ ପର୍ଯ୍ୟନ୍ତ ଲାଇଟ୍ର ବ୍ୟବସ୍ଥା କରିବି।
ତେବେ ମ୍ୟାଡ଼ାମ, କ'ଣ ରହିବ ଆପଣଙ୍କର ଶେଷ ବାର୍ତ୍ତା, କ'ଣ ରହିବ ଆମ ସୋଗର ଗ୍ରାମ ପଞ୍ଚାୟତର ଜନସାଧାରଣ ଭୋଟର ଭାଇ ଭଉଣୀମାନଙ୍କୁ?
ମୋର ସୁଗର ଗ୍ରାମବାସୀଙ୍କୁ ଅନୁରୋଧ ଜଣାଉଛି କି ମୋତେ ବରଗଛ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ନମସ୍କାର।
ତେବେ ଆମେ ବର୍ତ୍ତମାନ ପଚାରି ବୁଝିବା, ଆମ ପାଖରେ ଅଛନ୍ତି ସୋଗର ଗ୍ରାମ ପଞ୍ଚାୟତର ଭୋଟର ଦାତାମାନେ, ଜନସାଧାରଣମାନେ, କ'ଣ ରହିଛି ତାଙ୍କମାନଙ୍କର ମତାମତ ଇଲେକ୍ସନକୁ ନେଇକିନା, ସେ କାହାକୁ ନିଜର ନୂଆ ସରପଞ୍ଚ ବାଛିବେ ବୋଲି ତାଙ୍କର ମନକୁ ମନସ୍ଥ କରିଛନ୍ତି। ତେଣୁ ଆମ ପାଖରେ ଅଛନ୍ତି ସୋଗର ଗ୍ରାମ ପଞ୍ଚାୟତର ଜଣେ ଜନତା, ଯାହା ସାର୍, ଆପଣଙ୍କ ନାଁଟା?
ଭାସ୍କର ମଲ୍ଲିକ।
ଆପଣ ସୋଗର ଗ୍ରାମ ପଞ୍ଚାୟତରେ କେଉଁଭଳି ନୂତନ ସରପଞ୍ଚ କେଉଁଭଳି ହେଇଥିବା ଦରକାର ଏବଂ କେଉଁଭଳି ସରପଞ୍ଚ ଆପଣ ବାଛୁଛନ୍ତି?
ଆମର ଜନସାଧାରଣ ଚାହୁଁଛନ୍ତି ଯେ କିଛି ଡେଭଲପ୍ କାମ କରିବା ପାଇଁ ଉପଯୁକ୍ତ ପାତ୍ର ହେଲେ ଆମର ଠିକ୍ ହେବ।
ଆପଣଙ୍କ ଗ୍ରାମରେ କ'ଣ କ'ଣ ସମସ୍ୟା ରହିଛି ଯାହାକୁ ନେଇକିନା ଆପଣ ଅସନ୍ତୋଷ ଜାରି କରିଛନ୍ତି?
ଆମର ପାଣି ଟିକେ ଅସୁବିଧା ଅଛି ଏବଂ ସ୍କୁଲ ପାଖରେ ଅଛି, ଟିକେ ବାଉଣ୍ଡରୀ ଆଉ ହାଇଟ୍ ହେବା ପାଇଁ ଚାହୁଁଛୁ। ଆଉ ସବୁ ସୁବିଧା ଆମର ସଙ୍ଗୀତା ମଲ୍ଲିକ କରିପାରିବେ ବୋଲି ଆମେ ବରଗଛକୁ ନିହାତି ସିଦ୍ଧାନ୍ତ କରିଛୁ। ଆଉ ସଙ୍ଗୀତା ମଲ୍ଲିକ ବି ଆମର କିଛି ଉନ୍ନତ କରିବେ ବୋଲି ଆମେ ତାଙ୍କୁ ସିଲେକ୍ଟ କରିଛୁ, ଆଶା କରିଛୁ।
ସାର୍, ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛେ ଯେ ପ୍ରାୟ ଯେଉଁମାନେ ଷ୍ଟାଣ୍ଡ କରିଛନ୍ତି ସରପଞ୍ଚ ଇଲେକ୍ସନରେ ଗୋଟେ କଣ୍ଟେଷ୍ଟ ୱେରେ ଚାଲିଛି, ସେଇ ଧାରଣାରେ ଆମେ ଦେଖିବାକୁ ଗଲେ ବର୍ତ୍ତମାନ ପୁରା ହାଇ କଣ୍ଟେଷ୍ଟ ଚାଲିଛି ଗ୍ରାମ ପଞ୍ଚାୟତ ଇଲେକ୍ସନ ଟାଇମ୍ରେ, ତାକୁ ନେଇକିନା ଆପଣ କ'ଣ କହିବେ?
ଆମର ଯେତେ କଣ୍ଟେଷ୍ଟ ହେଲେ ବି ଭଲ କ୍ୟାଣ୍ଡିଡେଟ୍ କେହି ଏମିତି ନାହାନ୍ତି ଆଖି ଦୃଶ୍ୟ। ଆଉ ଆମେ କହିବାକୁ ଯାହା ଗଲେ ଆମର ସଙ୍ଗୀତା ମଲ୍ଲିକକୁ ଆମେ ବରଗଛ ଚିହ୍ନକୁ ଫାଇନାଲି ମନୋନୀତ କରିଛୁ, କିନ୍ତୁ ଆମେ ବରଗଛକୁ ନିହାତି ଆମେ ଇଚ୍ଛୁକରେ ଅଛୁ।
ଆପଣ ଆଶା କରୁଛନ୍ତି କି ଯେ ବର୍ତ୍ତମାନ ଏକ ନୂଆ ଧରଣର ସୂତ୍ରପାତ ହେବାକୁ ଯାଉଛି, ନୂଆ ଧରଣର ଏକ ସୂର୍ଯ୍ୟ, ଏକ ନୂଆ ଧରଣର ଏକ ବରଗଛ, ଯିଏକି କଳ୍ପବୃକ୍ଷ ଏକ ନୂଆ ଜନ୍ମ ନେଇକିନା ସୋଗର ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିପାରିବ?
ଆମର ଅନେକ ଚିହ୍ନ ଅଛି, ଆଉ ଆମର ଯେକୌଣସି ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି ସେମାନେ ଆଗାମୀ ବି ବହୁତ ଦୁର୍ନୀତିଗ୍ରସ୍ତ କରିଛନ୍ତି, ଆମ ସୁଗରରେ ବହୁତ ଗୁଣ୍ଡାଗିରି ଶାସନ ବି କରନ୍ତି। ଆମେ ଫାଇନାଲି ସଙ୍ଗୀତା ମଲ୍ଲିକ ଭଲ କାମ କରିବେ ବୋଲି ଆମେ ବହୁତ ଆଶା ରଖିଛୁ ଏବଂ ବରଗଛ ଚିହ୍ନରେ ଆମେମାନେ ବରଗଛ ଚିହ୍ନକୁ ଭୋଟଟି ଦେବୁ।
ଧନ୍ୟବାଦ। ଆମ ଶୁଣୁଥିଲା ଜଣେ ଭୋଟଦାତା ବା ଜଣେ ଜନସାଧାରଣ କିଭଳି ଭାବରେ ତାଙ୍କର ମନ୍ତବ୍ୟ ରଖୁଥିଲେ। ଆମ ପାଖେ ଅଛନ୍ତି ଆଉ ଜଣେ ଯିଏକି ତାଙ୍କ ମନ୍ତବ୍ୟ ରଖିବେ। ସାର୍, କ'ଣ କହିବେ? ବର୍ତ୍ତମାନ ଇଲେକ୍ସନର ମାହୋଲ ପୁରା ଗରମ, ଗାଁ ଗାଁରେ ବର୍ତ୍ତମାନ ପ୍ରଚାର ଗାଡ଼ି ପୁସିଂ ବଣ୍ଟନ କରାଯାଉଛି, ଗାଁ ଗାଁରେ ବର୍ତ୍ତମାନ କ୍ରେଜ୍ ରହିଛି ଯେ କେଉଁ ପ୍ରାର୍ଥୀମାନଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କଲେ ସେ ଗ୍ରାମର ସର୍ବାଙ୍ଗୀନ ଉନ୍ନତି କରିବେ। ଏ ନେଇ ଆପଣ କ'ଣ କହିବେ? ଆପଣଙ୍କର କ'ଣ ମତାମତ?
ଆମେ ଚାହୁଁଛୁ ଯେ ବର୍ତ୍ତମାନ ଆମର ଯେଉଁ ସରପଞ୍ଚ ଯିଏ ଠିଆ ହେଇଛନ୍ତି ଶ୍ରୀଯୁକ୍ତ ସଙ୍ଗୀତା ମଲ୍ଲିକ, ସେମାନେ ଆମର ବର୍ତ୍ତମାନ ସରପଞ୍ଚ ହେଲେ ଆମେ କିଛି ଉପକୃତ ତାଙ୍କଠୁ ପାଇପାରିବୁ। ଦେଖ, ଆମର ରାସ୍ତାଟା ବର୍ତ୍ତମାନ ଭାଙ୍ଗିଛି ଏବଂ ଆମର ସ୍କୁଲ ପିଲାମାନେ ଠିକ୍ସେ ପାଣି ପାଇପାରୁନାହାନ୍ତି, ସ୍କୁଲରେ ପାଣି ନାହିଁ। ଆମର ସୁଗର ଏ ଝଗଡ଼ପଦା ସ୍କୁଲରେ ବର୍ତ୍ତମାନ ଫ୍ୟାନ୍ଟେ ନାହିଁ, ପିଲାମାନେ ମାନେ ଏଇ ଗରମରେ ବି ସ୍କୁଲ ଭିତରେ ବସି ପାରୁନାହାନ୍ତି। ଇନ୍ଦିରା ଆବାସ ଘର ବି ଆଜ୍ଞା ବହୁତ ଲୋକ ବି ପାଇନାହାନ୍ତି। ତେଣୁ ଆମେ ଆଶା କରୁଛୁ ଯେ ସେ ସରପଞ୍ଚ ହେଲେ କିଛି ଆମକୁ ଉପକୃତ କରିପାରିବେ।
ଏବେ ଆମ ଆଉ ଜଣେ ଭୋଟରଦାତାଙ୍କ ମତାମତ ନେଉଥିଲେ ଯେ କି ସେ ତାଙ୍କୁ କହିବା କଥା ଯେ ଗଭର୍ଣ୍ଣମେଣ୍ଟର ଯେକୌଣସି ସ୍କାମ୍ ଆସୁଛି, ଇନ୍ଦିରା ଆବାସ ହେଉ, ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ, ଇନ୍ଦିରା ଆବାସ ହେଉ, ସ୍କୁଲ ମରାମତି କାର୍ଯ୍ୟ ମଧ୍ୟ ହେଇପାରୁନାହିଁ ଠିକ୍ରେ, ଏସବୁ ଲୋକଙ୍କ ପ୍ରତି ରୋଡ଼ କାମ ହେଉ, ଏସବୁ ଲୋକଙ୍କ ମାନଙ୍କ ପାଖକୁ ସିଧାସଳଖ ପହଞ୍ଚି ପାରୁନାହିଁ। ତେଣୁକରି ଲୋକଙ୍କ ନିଜର ଏକ ମନ୍ତବ୍ୟ ହେଉଛି, ଲୋକଙ୍କର ନିଜର ମନ୍ତବ୍ୟ ହେଉଛି ଯେ ସିଏ ସଙ୍ଗୀତା ମଲ୍ଲିକଙ୍କୁ ଭୋଟ ଦେଇ ଜୟଯୁକ୍ତ କଲେ ତାଙ୍କର କୌଣସି। ଆମ ପାଖରେ ଅଛନ୍ତି ସୋଗର ଗ୍ରାମ ପଞ୍ଚାୟତର ଆଉ ଜଣେ ଭୋଟରଦାତା ଜନସାଧାରଣ, ଆମେ ତାଙ୍କୁ ପଚାରିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଇଲେକ୍ସନକୁ ନେଇକିନା। ପ୍ରଥମେ ତ ସାର୍ ଆପଣଙ୍କୁ ଢେଙ୍କାନାଳ ନ୍ୟୁଜ୍କୁ ସ୍ୱାଗତ କରିବୁ। ଆପଣଙ୍କ ନାଁଟା?
ମୋ ନାଁ ହେଲା ଆଜ୍ଞା ମନୋଜ କୁମାର ସାହୁ, ମୁଁ ସୋଗର ଗ୍ରାମର ବାସିନ୍ଦା।
ବର୍ତ୍ତମାନ ଦିନକୁ ଦିନ ପଞ୍ଚାୟତରେ ବର୍ତ୍ତମାନ ଆପଣଙ୍କର ଇଲେକ୍ସନ ମାହୋଲ ବଢ଼ିବାରେ ଚାଲିଛି। ଯେତିକି ପ୍ରାର୍ଥୀମାନେ ଯେତିକି ତାଙ୍କର ଗ୍ରାଉଣ୍ଡ ଜିରୋରୁ ଆରମ୍ଭ କରିକିନା ତାଙ୍କର ଚଲେଇଛନ୍ତି ତାଙ୍କର ଜୋରଦାର ପ୍ରଚାର ପ୍ରସାର, ଏ ନେଇ ଆପଣ କ'ଣ କହିବେ? ଆପଣଙ୍କ ସୋଗର ଗ୍ରାମରେ କ'ଣ କ'ଣ ଡେଭଲପମେଣ୍ଟ ଆଗକୁ ହେବାର ଅଛି ବା ହେବା ଦରକାର?
ଦେଖନ୍ତୁ ଆଜ୍ଞା, ଆମ ସୋଗର ଗାଁ ବହୁତ ବଡ଼ ଗାଁ, ବହୁତ ବଡ଼ ଜନସଂଖ୍ୟା ବି ଅଛନ୍ତି। ଆମେ ଚାହୁଁଛୁ ଆଜ୍ଞା ଆମ ସୋଗର ଗାଁରେ ଏମିତି ଜଣେ ଲୋକ ଆସୁ ଯାହାକି ସିଏ ଗରିବ ଲୋକଙ୍କର ସୁଖ ଦୁଃଖରେ ସହାୟତା ହେଇପାରିବ, ତାଙ୍କ ପାଖରେ ଠିଆ ହେଇପାରିବ। ଏବଂ ମୁଁ ବି ଦେଖୁଛି ଆମ ସୋଗର ଗାଁରେ ବହୁତ ଲୋକ ବି ଏବେ ଅସୁବିଧା ଅଛନ୍ତି। ମୁଁ ବି ଭାଇ ଡ୍ରାଇଭିଂ କରୁଛି, ମୁଁ ଲୋକଙ୍କ ପାଖରେ ସବୁବେଳେ ଠିଆ ହେଇଛି। ଲୋକଙ୍କର ଏବେ ବି ସୁଦ୍ଧା ବହୁତ ସୋଗର ଗାଁରେ ଅସୁବିଧା ଅଛି, ଯାହାକି ଲୋକଙ୍କର ଚାଳ ଘର ବହୁତ ଏବେ ବି ସୁଦ୍ଧା ଅଛି, ତାଙ୍କର ମାଟି ଘର, ସେମାନେ ଘର ପାଇନାହାନ୍ତି। ଏବଂ ଆମର ଭାଇ ସୋଗରେଶ୍ୱର ମନ୍ଦିର ଆଜି ଯାକେ ସେମିତି ପଡ଼ି ରହିଛି, ସୋଗର ଗାଁ ମନ୍ଦିର କିଛି ଉନ୍ନତିକରଣ ହେଇନି। ଏବଂ ସୋଗର ଗାଁ ରାସ୍ତା, ଗାଁକୁ ଗୋଟେ ରାସ୍ତା ହେଉ, ଏବଂ ପାଣି ପାଇଁ ତ ଯାହା ଅସୁବିଧା ଥିଲା ଏବେ ସବୁ କାମ ଚାଲିଛି, ହେଇଗଲାଣି। ଏବଂ ଲୋକଙ୍କର ଏବେ ବି ସୁଦ୍ଧା ବହୁତ ଅସୁବିଧା, ଲୋକ ବି ଏବେ ସୁଦ୍ଧା ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହା ଆମ ଧର ନଦୀକି ଯିବା ପାଇଁ ଗୋଟେ ରୋଡ଼ ନାହିଁ, ସୋଗର ମନ୍ଦିର ପାଇଁ ରୋଡ଼ ନାହିଁ। ସୋଗର ଗାଁ ମନ୍ଦିର ଯାହାକି ଖାଲି ମନ୍ଦିର ହେଇଯାଇଛି, ତା'ର କିଛି ଉନ୍ନତିକରଣ ହେଇପାରିଲା ନାହିଁ। ଏଥିପାଇଁ ଯାହା ବି ଜଣେ ଭଲ ମଣିଷ, ଆମେ ତାଙ୍କୁ ନିଶ୍ଚିନ୍ତ ଦେଖିକିନା ଭୋଟ ଦେବୁ, ଯିଏକି ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେଇ ଠିଆ ହେଇପଡ଼ୁଥିବ ଆଉ ଲୋକଙ୍କ ଦୁଃଖରେ ଦୁଃଖ ହେଇ ଦୁଃଖୀ ହେଇପାରିବ ଏବଂ ମେଡ଼ିକାଲ କେସ୍ ହେଉ କି ଗୋଟେ ପ୍ରୋବ୍ଲେମ୍ ତା'ର ହେଲା, ତା ପାଖରେ ସହଯୋଗ ଦେଇ ଠିଆ ହେଇପାରୁଥିବ, ସେମିତି ଲୋକ ଦେଖିକିନି ଜଣକୁ ଭୋଟ ଦେବାକୁ ମୁଁ ଇଚ୍ଛୁକ କରିବି। ଆଉ
ଆପଣ ଚାହିଁବେ କି ଆପଣଙ୍କ ଗ୍ରାମରେ ଏକ ପ୍ରାଥମିକ ଚିକିତ୍ସା କେନ୍ଦ୍ରର ଘୋର ଅଭାବ ରହିଛି, ଯାହାକି ଆପଣଙ୍କ ଅଁଳାବିରିଣୀକୁ ଡିପେଣ୍ଡ କରିବାକୁ ପଡ଼ୁଛନ୍ତି କିମ୍ବା ଢେଙ୍କାନାଳ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଡିପେଣ୍ଡ କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ଆମର ତ ସୋଗର ଗାଁରୁ ଅଁଳାବିରିଣୀ ସ୍ୱାସ୍ଥ୍ୟକେନ୍ଦ୍ର 10 କିଲୋମିଟର ହେଇଯାଉଛି, ଯାହା ତ ଅସୁବିଧା, ନିଶ୍ଚିନ୍ତ ଅସୁବିଧା। ଆମ ଗାଁରେ ସେ ସୁବିଧା ନାହିଁ। ତାପରେ ଆମର ପଣ୍ଡୁଆ ଛକ ହେଉଛି 7-8 କିଲୋମିଟର। ଯେଉଁମାନେ ଲୋକଙ୍କ ଯିବେ, ତେଣୁ ଗରିବ ଲୋକ ବହୁତ ହଇରାଣ ହେଉଛନ୍ତି। ଗୋଟେ ଇଏ ପ୍ରାଥମିକ ଚିକିତ୍ସାଳୟ ହେଲେ ସୋଗର ଗାଁ ପାଇଁ ବହୁତ ବଢ଼ିଆ ହେବ ଏବଂ ଲୋକମାନେ ତା'ର ସୁବିଧା ପାଇପାରିବେ।
ତେଣୁ ସାର୍, ଆମେ ଜାଣିବାକୁ ଚାହିଁବୁ, ଆପଣ ଯେଉଁ ପ୍ରାର୍ଥୀଙ୍କୁ ଆପଣ ସରପଞ୍ଚ ଭାବରେ ନିର୍ବାଚିତ କରିବାକୁ ଚାହୁଁଛନ୍ତି, ସେ ପ୍ରାର୍ଥୀ କେଉଁଭଳି ହେଇଥିବା ଦରକାର?
ଦେଖନ୍ତୁ ଆଜ୍ଞା, ସେ ପ୍ରାର୍ଥୀ ଯାହାକି ମୁଁ ଦେଖୁଛି, ମାନେ ସିଏ ପ୍ରାର୍ଥୀ ଭଲ ଲୋକ ହେଇଥିବ, ତା'ର ଟାଉଟରି ନଥିବ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଟିକେ ଠିଆ ହେଇପାରୁଥିବ, ସମସ୍ତଙ୍କ ବିପଦ ଆପଦରେ ଠିଆ ହେଉଥିବ। ମୁଁ ଦେଖୁଛି ଅଲଗା ଗାଁରେ ସରପଞ୍ଚ ବି ବହୁତ, ଯାହା ବି ଗୋଟେ ଅସୁବିଧା ହେଲା, ଜଣେ ଡେଥ୍ ହେଇଗଲା କି ଜଣେ ମେଡ଼ିକାଲରେ ଅସୁବିଧା ହେଇ ପଡ଼ିଛନ୍ତି, ଲୋକଟା ଗରିବ ଲୋକ, ତା ପାଖରେ କିଛି ନାହିଁ, ତା'ର ସେତିକି ଆର୍ଥିକ ସହାୟତା ଭଲ ନାହିଁ, ସିଏ ଯାଇ ତା ପାଖରେ ଠିଆ ହେଇପାରିବ, ସବୁଥିରେ ସାହାଯ୍ୟ କରିପାରୁଥିବ ଆଉ ସୋଗର ଗାଁର ଉନ୍ନତି ପାଇଁ କିଛିଟା ଯୋଗଦାନ ଦେବ ଏବଂ ଆମର ଯୁବ ସମାଜକୁ ଧରିକିଣି ସମସ୍ତଙ୍କ ସୁଖ ଦୁଃଖରେ ଟିକେ ଠିଆ ହେଇପାରିଲେ, ସେମିତିଆ ପ୍ରାର୍ଥୀ ଗୋଟେ ହେଲେ ସୋଗର ଗାଁ ପାଇଁ ବହୁତ ବଢ଼ିଆ ହେବ।
ତେବେ ଶୁଣୁଥିଲେ, ବର୍ତ୍ତମାନ ଆମ ପାଖରେ ଥିଲେ ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ, ଯିଏକି ସୋଗର ଗ୍ରାମର ଜଣେ ଭୋଟର ଦାତା। ସେ ତାଙ୍କ ମନ୍ତବ୍ୟ ରଖୁଥିଲେ ଯେ କେଉଁଭଳି ଭାବରେ ସେ କେଉଁଭଳି ପ୍ରାର୍ଥୀ ଚୟନ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କର ଏଇ ଗ୍ରାମରେ ଏଇ ଏଇ ଅସୁବିଧା ଗୁଡ଼ାକର ସମ୍ମୁଖୀନ ହେବାକୁ ଯାଉଛି, ମାନେ ସମ୍ମୁଖୀନ ହେଉଛନ୍ତି, ତାକୁ ଯିଏ ନିରାକରଣ କରିପାରିବ, ତାକୁ ତାଙ୍କମାନଙ୍କ ସୁଖରେ ଦୁଃଖରେ ଯିଏ ତାଙ୍କୁ ହାତର ହାତ ମିଳାଇ ଚାଲିପାରିବ, ସେଇଭଳି ପ୍ରାର୍ଥୀଟିଏ ସେ ଖୋଜୁଛନ୍ତି। ତେଣୁକରି ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ନିଷ୍ପତ୍ତି। ଶିବପ୍ରସାଦ ବେହେରା, ଢେଙ୍କାନାଳ ନ୍ୟୁଜ୍।